ଅଭିନନ୍ଦନ ଜ୍ଞାପନ କରୁଛୁ।
Hey guys, good morning, welcome to my new vlog. ତ ଆଜି ମୁଇଁ ପହଞ୍ଚି ଯାଇଛେ କଳାହାଣ୍ଡି ଉତ୍ସବ ପଡ଼ିଆରେ। ତ କଳାହାଣ୍ଡି ଉତ୍ସବ ପଡ଼ିଆରେ ଅଛେ ଏବେ ବର୍ତ୍ତମାନ। ଆଉ ବହୁତ ଶୀଘ୍ର କଳାହାଣ୍ଡି ଉତ୍ସବ ହେବାକେ ଯାଉଛେ ଧର୍ମଗଡ଼ରେ। ତ ଏଇଟା ଦେଖିପାରୁଥିବେ, ସବୁ ସଜବାଜ ହେଇଗଲା ନା। ଏନା ଷ୍ଟଲ୍ ମାନେ କରାଯିବା, ଦୋକାନ ମାନେ। ତ ଆପଣମାନକେ ଏଇଟା ମୁଇଁ ଦେଖଉଛେ, ପୁରା ସବୁ ସଜବାଜ ଚାଲିଛି। ଏଟା ଦେଖିପାରୁଥିବେ। ଏନା ଦେଖିପାରୁଥିବେ, ଲୋକମାନେ ସଜଉଛନ୍ କଳାହାଣ୍ଡି ଉତ୍ସବ କରବା ଲାଗି। ଏଟା ଗାଡ଼ିରେ ସାମାନ ବି ଆସିଛି, ଏନେ ଅନଲୋଡ଼ କରୁଛନ୍। ଚାରି ସାଇଡ୍ କି ପୁରା ଚାରୁ ତରଫ ସଜବାଜ କରୁଛନ୍। ଷ୍ଟଲ୍ର ବ୍ୟବସ୍ଥା କରାଯାଉଛି, ଦୋକାନ ବାଡ଼ି ମାନେ ଦେବେ ଏନେ। ତ ଆପଣମାନେ ଦେଖୁଥିଲେ, ପଡ଼ିଆ ଭିତରେ କେତେ ସୁନ୍ଦର ଭାବରେ ମାନେ ସଜବାଜଟା କରୁଛନ୍, ଷ୍ଟଲ୍ ଫଲ୍ ବି ବନଉଛନ୍। ଆଉ ତାପରେ ଆଜି ଦୌଡ଼ ପ୍ରତିଯୋଗିତା ଥିଲା, ତ ଭାଇମାନେ ଇଆଡ଼େ ଦୌଡ଼ି କରି ମାନେ ପଡ଼ିଆ ଭିତରକୁ ପଲେଇ ଆସୁଛନ୍। ଦେଖିପାରୁଥିବେ ଏଇଟା। ତାପରେ ଏଇଟା 3 ନମ୍ବର ନା 4 ନମ୍ବରରେ ପଲେଇ ଆସିଲେ। ତାପରେ ଭାଇମାନେ ଗୋଟେ ଜାଗାରେ ବସିକରି ଚାରି ଜଣ, ଯେନ୍ଟାକି 1, 2, 3, 4 ନମ୍ବର ପର୍ଯ୍ୟନ୍ତ ଇନେ ଆସିକରି ବସିଛନ୍। ତ ଗାଇସ୍, ସେଟା ଦେଖିପାରୁଥିବେ, ରନିଂ ଥିଲା। କଳାହାଣ୍ଡି ଉତ୍ସବ ହେବା ତାରିଖ ହେଉଛି 15, 16, 17, 2026। କଳାହାଣ୍ଡି ଉତ୍ସବଟା ବହୁତ କମ୍ ଦିନ ଅଛି। ଆଉ ଆପଣମାନେ ଆସିକରି କଳାହାଣ୍ଡି ଉତ୍ସବଟା ଏନ୍ଜୟ କରନ୍। ଆସନ୍, ସମସ୍ତେ ମିଶିକରି ଭେଟ ଘାଟ ହେମା କଳାହାଣ୍ଡି ଉତ୍ସବରେ ଆଉ ମଜା ନେମା ଧର୍ମଗଡ଼ କଳାହାଣ୍ଡି ଉତ୍ସବର। ତ ଗାଇସ୍, ଆଜି ବ୍ଲଗ୍ଟା ଏତିକି ଥିଲା। ଭଲ ଲାଗିଲା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆରେ ଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ ଗୋଟେ କରିଦେବେ। ଫେର୍ ଆଉ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ରେ ମିଲମା। तब तक के लिए ବାଏ ବାଏ।